ରାଜଧାନୀରେ ମାତିଲେଣି ଅପରାଧୀ। ଦିନ ହେଉ ବା ରାତି କରୁଛନ୍ତି ଲୁଟପାଟ। ନା ଅଛି ପୁଲିସକୁ ଡର, ନା ଅଛି ସିସିଟିଭିକୁ ଭୟ। ଖୁଲ୍ଲମ ଖୁଲା ପୁଲିସକୁ ଦେଉଛନ୍ତି ଚ୍ୟାଲେଞ୍ଜ। ଗୋଟିଏ ପଟେ କ୍ରାଇମ୍ କଣ୍ଟ୍ରୋଲ ପାଇଁ ମିଟିଂ ଚାଲୁଛି, ଆଉ ଅନ୍ୟପଟେ ଏସବୁ ଲୁଟପାଟ ହେଉଛି। ଗତ ମଙ୍ଗଳବାର ଖାରବେଳ ଥାନା ଅଞ୍ଚଳରେ ଥିବା ଡାଇନାମିକ୍ ହୋମିଓପାଥିକ ସେଣ୍ଟରରେ କଳାକନା ବୁଲାଇଛନ୍ତି ଦୁର୍ବୃତ୍ତ। ଦୋକାନ ପଛପଟ ତାଡ଼ି ଲୁଟି ନେଇଛନ୍ତି 3,60,000 ଟଙ୍କା। କେବଳ ସେତିକି ନୁହେଁ, ଚତୁର ଲୁଟେରା କମ୍ପ୍ୟୁଟର ହାର୍ଡ ଡିସ୍କ ନେବାକୁ ବି ପଛେଇ ନାହାନ୍ତି। ପୁଲିସ ଆଖପାଖର ସିସିଟିଭି ଫୁଟେଜ ଦେଖି ତଦନ୍ତ କରୁଛି। ସେଭଳି ନୟାପଲ୍ଲୀ ଅଞ୍ଚଳରେ ଘଟିଛି ଆଉ ଏକ ଘଟଣା। ଖାଇବା ସାରି ହୋଟେଲକୁ ଫେରୁଥିବା ବେଳେ ଲୁଟ୍ର ଶିକାର ହୋଇଛନ୍ତି ଜଣେ ପରିବାର। ଗନ୍ ପଏଣ୍ଟରେ ଦୁର୍ବୃତ୍ତମାନେ ସେମାନଙ୍କଠୁ ସୁନା ଚେନ୍ ସହିତ ଟଙ୍କା ଲୁଟି ନେଇଛନ୍ତି, ଯାହାକୁ ଧରିବା ଏବେ ପୁଲିସ ପାଇଁ କାଠିକର ପାଠ ହୋଇଛି।
ଦେଖିଲୁ ସବୁ ତାର ଫାର ଛିଣ୍ଡି ଯାଇଛି, କ୍ୟାସ୍ ବାକ୍ସ ନାହିଁ କିଛି ପଇସା, ଡିଭିଆର୍ ସେଟ୍ ଚୋରି ପଳେଇଛି ଆଉ କ୍ୟାସ୍ ବି ପଳେଇଛି। ଆଉ ପାଖାପାଖି 3,60,000 ପଳେଇଛି। ଡ୍ରର୍ ନାହିଁ, ଆଲମିରା ଥିଲା, ଡ୍ରର୍ ଥିଲା, ଗଡ଼ରେଜ ଆଲମିରା ପଛପଟେ ଅଛି, ସେଥିରେ ଥିଲା, କପବୋର୍ଡ଼ ଭିତରେ ଥିଲା, ସବୁ ଭାଙ୍ଗି ନେଇଯାଇଛନ୍ତି। ଆଉ
ଅଭିଯୋଗ ହେଇଛି ତାଙ୍କ ଦୋକାନରୁ 3,60,000 ଟଙ୍କା ଚୋରି ହେଇଛି ବୋଲି ରାତିରେ, ଗତକାଲି ରାତିରେ। ଏବେ ଆମେ ସ୍ପଟ୍ ଭିଜିଟ୍ କରିନୁ, ସାଇଣ୍ଟିଫିକ୍ ଟିମ୍ ସେ ଆସି ସାରିଲା ପରେ ଆମେ ସ୍ପଟ୍ ଭିଜିଟ୍ କରିବୁ, ଭିତରର ଅବସ୍ଥିତିଟା ଦେଖିବୁ। ବା ମାନେ ପଛପଟୁ ପଶିଥିବାର ଯାହା ଅନୁମାନ କରାଯାଉଛି।
ତେବେ ନୂଆ ଡିସିପିଙ୍କ କାର୍ଯ୍ୟରେ ଯୋଗଦେବା ପରେ ରାଜଧାନୀରେ ଘଟିଛି ଏମିତି ବଡ଼ ବଡ଼ ଅପରାଧ। ନଜର ପକାନ୍ତୁ ଗତ କିଛି ଦିନ ଭିତରେ ଘଟିଥିବା ଅପରାଧ ସମ୍ପର୍କରେ। ମେ 6 ତାରିଖ ଧଉଳି ଥାନା ନୂଆଗାଁ ଅଞ୍ଚଳରେ ଘଟିଥିଲା ଲୁଟ୍। ରାତି ପାଖାପାଖି 1 ବେଳେ 5 ଜଣ ଲୁଟେରା ଘରେ ପଶି ମୁଣ୍ଡିଆ ମାରି ଲୁଟି ନେଇଥିଲେ 15 ଲକ୍ଷ ଟଙ୍କା। ଆଉ ଯିବା ବେଳେ ବୃଦ୍ଧାଙ୍କୁ ମୁଣ୍ଡିଆ ମାରି ଚମ୍ପଟ ମାରିଥିଲେ। ସେହିଭଳି ମେ 9 ତାରିଖ ଭରତପୁର ଅଞ୍ଚଳରେ ଘଟିଥିଲା ଘଟଣା। ପେଟ୍ରୋଲ ପମ୍ପକୁ ଯାଉଥିବା ବେଳେ ଦମ୍ପତିଙ୍କଠୁ ସୁନା ଚେନ୍ ଛଡ଼ାଇ ନେଇଥିଲେ ଲୁଟେରା। ଆଉ ଚନ୍ଦ୍ରଶେଖରପୁର ଅଞ୍ଚଳରେ ଜଣେ ମହିଳାଙ୍କଠୁ ଏବଂ ଶହୀଦନଗର ଅଞ୍ଚଳରେ ଜଣେ ଯୁବକଙ୍କଠୁ ଲୁଟପାଟ କରିଥିଲେ ଲୁଟେରା। ଆଉ ଏସବୁ ଘଟଣାରେ ପୁଲିସର ହାତ ଖାଲି। ତେବେ ଘଟଣାର ତଦନ୍ତ ଚାଲିଥିବା ବେଳେ ଖୁବ୍ ଶୀଘ୍ର ଲୁଟେରାମାନଙ୍କୁ ଧରାଯିବ ବୋଲି ଡିସିପି ପ୍ରତୀକ ସିଂ କହିଛନ୍ତି।
ଗତ 24 ଘଣ୍ଟାରେ ତିନିଟା ଜାଗାରେ ସ୍ନାଚିଂ ହେଇଛି और କିଛି ଆମକୁ ଲିଡ୍ ବି ତା ଭିତରେ ମିଳୁଛି। ମଝିରେ ମଝିରେ ଦେଖାଯାଉଛି ଏମିତି ଗୋଟେ ଦୁଇଟା ଗ୍ୟାଙ୍ଗ ପଳେଇ ଆସିକି ସିରିଜ୍ ଟାଇପ୍ର ଘଟଣା କରିଦେଉଛନ୍ତି, ପରନ୍ତୁ ଆମକୁ କ୍ଲୁ ବି ମିଳୁଛି ଆଉ ସେ ଶେଷରେ ଧରା ପଡ଼ୁଛନ୍ତି। और ଇଏ ଯେଉଁ ଘଟଣା ହେଇଛି ତା ବିଷୟରେ ବି ଆମକୁ କିଛି କିଛି ଲିଡ୍ ମିଳୁଛି। ମଝିରେ ମଝିରେ ସ୍ନାଚିଂର ଏମିତି ଘଟଣା ଜଷ୍ଟ ଗୋଟେ ଦୁଇଟା ଦିନ ପାଇଁ ଏମିତି ବଢ଼ିଯାଉଛି, ପରନ୍ତୁ ଡିଟେକ୍ସନ୍ ହେଲା ପରେ ସେଇଟା ପୁଣି କଣ୍ଟ୍ରୋଲରେ ଆସିଯାଉଛି। କେବେ କେବେ ଏମିତି ହେଉଛି କି ଏଇ ଯେଉଁ ଗ୍ୟାଙ୍ଗ ଯେଉଁ ରହୁଛନ୍ତି, ଏମାନେ ଜେଲରୁ ରିଲିଜ୍ ହେଇକି ଆସିକି ବି ସାଙ୍ଗେ ସାଙ୍ଗେ ଏସବୁ ଘଟଣା କରୁଛନ୍ତି। ତ ତାକୁ ଖୋଜା ହେଉଛି, ଆମର ଲୋକ ତାକୁ ଖୋଜୁଛନ୍ତି ଆଉ ଯେତେ ବି କ୍ଲୁ ହେଇପାରିବ ସେଇଟା ଗ୍ୟାଦର କରାହେଉଛି, ଅତି ଶୀଘ୍ର ତାକୁ ଧରା ହେବ।
ତେବେ ଅପରାଧ ଦମନ ପାଇଁ ଭୁବନେଶ୍ୱରରେ ଗଠନ ହୋଇଛି ପିଓପିଡି ସହିତ ଟିମ୍ 60। ରହିଛନ୍ତି ବଛା ବଛା ପୋଲିସ ଅଫିସର। ହେଲେ ପୁଲିସକୁ ଖୋଲା ଚ୍ୟାଲେଞ୍ଜ କରି ଲୁଟେରା ଘଟାଉଛନ୍ତି ଅପରାଧ। ତେଣୁ କେତେ ଶୀଘ୍ର ପୁଲିସର ଏ ତଦନ୍ତ ସରୁଛି ଏବଂ ପୁଲିସକୁ କ'ଣ ଫଳାଫଳ ମିଳୁଛି, ତାହା ହିଁ ଦେଖିବାକୁ ଅପେକ୍ଷା। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଜାକେଶଙ୍କ ସହ ସୁଭାଷ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।